ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଉ ଗୋଟେ ନୂଆ ଏବଂ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯୁକ୍ତ 3 ଓଡ଼ିଆ ଅନର୍ସର DSC 3 ପେପରର ୟୁନିଟ୍ 3ରେ ଥିବା ଯେଉଁ ପ୍ରବନ୍ଧଟି, ଯାହାର ଶୀର୍ଷକ ହେଉଛି ଚିତ୍ରଗ୍ରୀବର ଉଚିତ ଅଭିମାନ ଏବଂ ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ତେବେ ଏହି ପ୍ରବନ୍ଧଟିରେ ପ୍ରାବନ୍ଧିକଙ୍କର ଥିବା ପ୍ରଧାନ ଆଭିମୁଖ୍ୟ ସମେତ ଏବଂ ପ୍ରାଣୀର ଅଭିମାନ କ'ଣ ଏବଂ ପ୍ରବନ୍ଧରେ ରହିଥିବା ପ୍ରାବନ୍ଧିକଙ୍କର ସାର କଥାଟି ସହ ପ୍ରବନ୍ଧର ସରଳ ବ୍ୟାଖ୍ୟାକରଣ ଆଜି ଆମେ ଆଲୋଚନା କରିବା। ତେଣୁକରି ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ପ୍ରବନ୍ଧର ମୂଳ କଥାଟିକୁ ବା ମୂଳ ଭିତ୍ତିଟିକୁ ବୁଝିପାରିବେ ବା ହୃଦୟଙ୍ଗମ କରିପାରିବେ। ତେବେ ଆସନ୍ତୁ ଆଲୋଚନା କରିବା ଏହି ସୁନ୍ଦର ପ୍ରବନ୍ଧଟିକୁ। ପ୍ରଫେସର ଗୋଲକ ବିହାରୀ ଧଳ ଜଣେ ବିଶିଷ୍ଟ ଭାଷାତତ୍ତ୍ୱବିତ୍, ପ୍ରାବନ୍ଧିକ, ଅନୁବାଦକ, ଭ୍ରମଣ କାହାଣୀର ଲେଖକ ଭାବରେ ସେ ସୁପରିଚିତ। ସେ 1921 ମସିହାରେ ଢେଙ୍କାନାଳ ଜିଲ୍ଲାର ଗଞ୍ଜେଇଡିହଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଲିଖିତ ପୁସ୍ତକ ଗୁଡ଼ିକ ହେଲା ଧ୍ୱନି ବିଜ୍ଞାନ, ଭାଷାଶାସ୍ତ୍ର ପରିଚୟ, ଇଂରାଜୀ ଉଚ୍ଚାରଣ ଶିକ୍ଷା, ମଣିଷର ଭାଷା, ଓଡ଼ିଆ କେବେ ଇତ୍ୟାଦି ପୁସ୍ତକ ଗୁଡ଼ିକ। ଚିତ୍ରଗ୍ରୀବର ଉଚିତ ଅଭିମାନ ପ୍ରାବନ୍ଧିକଙ୍କର ଏକ ନୀତିଶିକ୍ଷାମୂଳକ ପ୍ରବନ୍ଧ ଅଟେ। ଉକ୍ତ ପ୍ରବନ୍ଧରେ ପ୍ରାବନ୍ଧିକ ଚିତ୍ରଗ୍ରୀବ କପୋତ ରାଜା, ରାଜା ଅଷ୍ଟମ ଏଡୱାର୍ଡ, ଗୋବିନ୍ଦ ବଲ୍ଲଭ ପନ୍ଥ ଏବଂ ଅର୍ଜୁନଙ୍କର ନୀତିଶିକ୍ଷା ପ୍ରସଙ୍ଗକୁ ଜୀବନ୍ତ ଭାବରେ ଚିତ୍ରଣ କରିବାରେ ସିଦ୍ଧହସ୍ତ ହୋଇପାରିଛନ୍ତି। ଏହି ଚାରୋଟି ନୀତିଶିକ୍ଷାକୁ ନେଇ ପ୍ରାବନ୍ଧିକଙ୍କର ଚିତ୍ରଗ୍ରୀବର ଉଚିତ ଅଭିମାନ ପ୍ରବନ୍ଧଟି ପରିପ୍ରକାଶ ହୋଇଛି। ଅର୍ଥାତ୍ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଆମର ଏଇ ଚିତ୍ରଗ୍ରୀବର ଉଚିତ ଅଭିମାନ ପ୍ରବନ୍ଧରେ ଚାରୋଟି ଅଭିମାନ ବା ଚାରୋଟି ମାନେ କ'ଣ ଆଦର୍ଶର କଥା କହିବାକୁ ଯାଇ ଚାରୋଟି ପଏଣ୍ଟ ଦେଇଛନ୍ତି ବା ଚାରୋଟି ଅଭିମାନର ଯେଉଁ ଅଭିମାନନୀୟ ଯେଉଁମାନେ ଅଛନ୍ତି ସେମାନଙ୍କୁ ଗ୍ରହଣ କରିଛନ୍ତି, ଯେମିତିକି ଚିତ୍ରଗ୍ରୀବ, ଅଷ୍ଟମ ଏଡୱାର୍ଡ ଏବଂ ଗୋବିନ୍ଦ ବଲ୍ଲଭ ପନ୍ଥ ଏବଂ ଅର୍ଜୁନ। ତେବେ ଚାଲନ୍ତୁ ପଢ଼ିବା ପ୍ରଥମ ତାଙ୍କର ଯେଉଁ ରହିଛି ପ୍ରଥମ ପଏଣ୍ଟଟି ବା ପ୍ରଥମ ବିନ୍ଦୁଟି, ଯେଉଁଟା ହେଉଛି ଆମର ଚିତ୍ରଗ୍ରୀବ ବା କପୋତ ରାଜା। ପ୍ରଥମେ ପ୍ରାବନ୍ଧିକ କପୋତ ରାଜା ଚିତ୍ରଗ୍ରୀବର ନୀତି ଶିକ୍ଷା ପ୍ରସଙ୍ଗ ଉପସ୍ଥାପନା କରିଛନ୍ତି। ପ୍ରଥମେ ପଣ୍ଡିତ ଶ୍ରେଷ୍ଠ ବିଷ୍ଣୁ ଶର୍ମା ରାଜକୁମାରମାନଙ୍କୁ ପାଠ ପଢ଼ାଉଥିଲା ବେଳେ ଏହି ଚାରୋଟି ନୀତି ଶିକ୍ଷା ପ୍ରସଙ୍ଗ କହିଥିଲେ। ସେ ଗଳ୍ପ ମାଧ୍ୟମରେ ରାଜକୁମାରମାନଙ୍କ ନୀତି ଶିକ୍ଷା ଦେଉଥିଲେ। ସେ ଜାଣିଥିଲେ ଯେ ଗଳ୍ପ ମାଧ୍ୟମରେ ହିଁ ପିଲାମାନେ ଭଲ ମନେ ରଖିପାରନ୍ତି। ତେଣୁ ପ୍ରଥମେ କପୋତ ରାଜ ଚିତ୍ରଗ୍ରୀବର କଥା ଉପସ୍ଥାପନା କରିଛନ୍ତି। ଚିତ୍ରଗ୍ରୀବ ଥିଲା କପୋତମାନଙ୍କର ଦଳପତି ବା ରାଜା। ଅନେକ କପୋତ କପୋତୀ ସେମାନଙ୍କର ପିଲାଛୁଆ ତାରି ଆଶ୍ରୟରେ ଚଳୁଥିଲେ। ଦଳପତି ହେଲେ ମଧ୍ୟ ସେ ଆଦୌ ସ୍ୱାର୍ଥପର ନଥିଲା। ଥରେ ସେ ଓ ତାର କପୋତ ଦଳଟି ଜାଲରେ ପଡ଼ିଗଲେ। ସେମାନେ ମୂଷିକ ରାଜା ହିରଣ୍ୟକ ନିକଟରେ ପହଞ୍ଚିଲେ। ହିରଣ୍ୟକ ଥିଲା ମୂଷିକମାନଙ୍କର ରାଜା। ସେ ପ୍ରଥମେ ଚିତ୍ରଗ୍ରୀବର ଫାଶ କାଟିବାକୁ ଆସି ତାକୁ ମୁକୁଳାଇବାକୁ ଚାହିଁଥିଲା, କିନ୍ତୁ ଚିତ୍ରଗ୍ରୀବ ମନା କରିଦେଲା। ତେବେ ଏଠାରେ ଦେଖନ୍ତୁ, ପ୍ରଥମେ କହିଛନ୍ତି କ'ଣ ପ୍ରାବନ୍ଧିକ ନା ପ୍ରାଚୀନ ସମୟରେ ଯେତେବେଳେ ମାନେ ଗୁରୁକୁଳ ଆଶ୍ରମରେ ଶିକ୍ଷା ଦିଆଯାଉଥିଲା, ପ୍ରାଚୀନ ଶିକ୍ଷାନୀତିରେ କ'ଣ ନା ପିଲାମାନଙ୍କୁ ଗଳ୍ପ ବା କାହାଣୀ ବା କଥନିକା ମାଧ୍ୟମରେ କିଛି ନୀତି ଶିକ୍ଷା ଦେଉଥିଲା, ଯାହାର ଉଦାହରଣ ସେ ଦେବାକୁ ଯାଇ କହିଛନ୍ତି, ଯେଉଁ ପୂର୍ବର ରାଜାପୁତ୍ରମାନେ ଥିଲେ ତାଙ୍କୁ ବିଷ୍ଣୁ ଶର୍ମା ନୀତି ଶିକ୍ଷା ଦେବା ପାଇଁ ଏଇ ଚାରୋଟି ଗପର ବା ଚାରୋଟି ଅଭିମାନର କଥା ତାଙ୍କୁ ଜଣାଇଥିଲେ, ଯେଉଁଟାକି ଗୋଟେ ପ୍ରତ୍ୟେକଟି ପିଲା ପକ୍ଷେ ଜାଣିବା ପାଇଁ ହିତକର ଅଟେ। ତେବେ ଏଠାରେ ସେ କହିଥିଲେ ନା ଚିତ୍ରଗ୍ରୀବ ବୋଲି ଜଣେ କପୋତ ରାଜା ଥିଲେ। ସେ ତାର ଦଳ ଭିତରେ ମାନେ ରାଜା ହେଇଥିଲା ବା ଦଳପତି ଭାବରେ ତାକୁ ନିୟୋଜନ କରାଯାଇଥିଲା ଏବଂ ସେ କ'ଣ ଦଳରେ ଯେତିକି ଥିବା ବିଭିନ୍ନ ସଦସ୍ୟମାନଙ୍କର ସୁଖ ଦୁଃଖ ଭଲ ମନ୍ଦରେ ସାହାଯ୍ୟ ସହଯୋଗ କରୁଥିଲେ। ଏବଂ ଦିନେ କ'ଣ ହେଇଛି, ଏମିତି କେଉଁଠି ଜାଲ ବିଛା ହେଇଛି ବଣ ଭିତରେ, ଘୋର ମାନେ ବନାଗ୍ନି ବଣ ଭିତରେ ଜାଲ ବିଛା ହେଇଛି, ଖୁଦ ତଣ୍ଡୁଳ ସବୁ ପକା ହେଇଛି। ତାକୁ ଏମାନେ ସବୁ ଖାଇବା ପାଇଁ ଯାଇଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଜାଲରେ ଫସି ଯାଇଛନ୍ତି। ଏବଂ ସେତିକି ସମୟରେ ସେ କପୋତ ରାଜା ଆମର କିଏ ନା ଆମର ଯେଉଁ ଚିତ୍ରଗ୍ରୀବ, ସିଏ ତାଙ୍କର ବନ୍ଧୁ ହିରଣ୍ୟକ ବୋଲି ତାଙ୍କର ଜଣେ ମୂଷିକ ବନ୍ଧୁ, ତାଙ୍କୁ ସେ ଡାକିଛନ୍ତି। ଏବଂ ସେ ଡାକିଲା ପରେ କ'ଣ ତାଙ୍କ ବନ୍ଧୁ ଆସିକି ଉପସ୍ଥିତ ହେଇଛନ୍ତି। ଯେହେତୁ ଗୋଟେ ବନ୍ଧୁ ଅନ୍ୟ ବନ୍ଧୁର ସାହାଯ୍ୟ କରେ, ପ୍ରଥମତଃ ସେ ଚାହେଁ ନିଜ ବନ୍ଧୁକୁ ସାହାଯ୍ୟ ପ୍ରଦାନ କରିବା ପାଇଁ। ତେଣୁକରି ସେ ହିରଣ୍ୟକ ପ୍ରଥମେ ଚାହିଁଥିଲେ କି ତାଙ୍କ କପୋତ ରାଜା ଯିଏ ଚିତ୍ରଗ୍ରୀବ ତାଙ୍କୁ ବାହାରକୁ ବାହାର କରିବା ପାଇଁ। କିନ୍ତୁ କପୋତ ରାଜା ଏହା ନକରି ତାଙ୍କୁ କହିଲେ, ଯଦି ସମସ୍ତ ସହକର୍ମୀ ବା ଦଳର ଯେତିକି ସବୁ ସଦସ୍ୟମାନେ ଅଛନ୍ତି, ପ୍ରଥମେ ସେମାନେ ମୁକୁଳିଲା ପରେ ତାକୁ ସବା ଶେଷରେ ହିଁ ମୁକୁଳା ତୁ ବୋଲି।
ଯାହାର ଅର୍ଥ ଏଠି ଆମେ ବୁଝିବା ଯେ ସିଏ ପ୍ରଥମେ ନିଜ କଥା ନ ଭାବି ପର କଥା ଭାବୁଛନ୍ତି ଏବଂ ପରୋପକାରିତାକୁ ଏଠାରେ ସିଏ ପ୍ରତିପାଦିତ କରୁଛନ୍ତି ପ୍ରାବନ୍ଧିକ ଚିତ୍ରଗ୍ରୀବଙ୍କ ମାଧ୍ୟମରେ। ସେ କହିଲେ ଯେ ଆଗେ ତା ଅନୁଚରମାନେ ମୁକ୍ତ ହୁଅନ୍ତୁ, ସବୁଠୁ ଶେଷରେ ସେ ମୁକୁଳିବେ। ଚିତ୍ରଗ୍ରୀବ ରାଜା ଥିଲା, ତାର ମନ ଓ ପ୍ରାଣ ଥିଲା ଉଦାର। ସେ ନିଜ ପାଇଁ ଆଗେ ସୁଖ ସୁବିଧା ଖୋଜୁନଥିଲା। ଦଳପତି ବା ରାଜା ଆଗେ ଦଳର କଥା ଭାବିଲେ ମର୍ଯ୍ୟାଦା ରହେ। ତେଣୁ ଚିତ୍ରଗ୍ରୀବର ଏହି ଅଭିମାନ ବା ଗର୍ବ ଉଚିତ ଅଟେ। ଅର୍ଥାତ୍ ଏଠି ଯେଉଁ ଅଭିମାନଟା କୁହାଗଲା ଚିତ୍ରଗ୍ରୀବଙ୍କର, ଏଇଟା ହେଉଛି ଉଦାରପଣ, ଏଟା ହେଉଛି ମାନେ କ'ଣ ପରଶ୍ରୀ କାତରତା। ଅର୍ଥାତ୍ ପରଙ୍କ ପ୍ରତି ଅସୁବିଧା ସମୟରେ ଆଶ୍ରିତ ହୋଇ କିଛି ତାଙ୍କର ଯେଉଁ କାତରପଣକୁ ଦୂରୀଭୂତ କରିବା ପାଇଁ ଯେଉଁ ସହଯୋଗ ସହାୟତା କାମନା କରିବାର, ଏଇଟା ହେଉଛି ଗୋଟେ ସଠିକ୍ ମାର୍ମିକ ବ୍ୟାଖ୍ୟା। ତେଣୁକରି ଏଠି ଯେଉଁ ଚିତ୍ରଗ୍ରୀବଙ୍କର ଯେଉଁ ଅଭିମାନଟି ଥିଲା, ଯେଉଁ ଗର୍ବଟି ଥିଲା, ତ ସେଇ ଗର୍ବଟି ବା ଅଭିମାନଟି ଉଚିତ ଢଙ୍ଗରେ ପ୍ରୟୋଗ କରାଯାଇଥିଲା। ତେଣୁକରି ସିଏ ହେଇଥିଲେ କ'ଣ ନା ଉଚିତ ଅଭିମାନର ଅଧିକାରୀ। ତେଣୁକରି ସିଏ ଥିଲେ ଅଭିମାନୀ ରାଜା। ଅର୍ଥାତ୍ କେବଳ ଯେ ଗୋଟେ ରାଜା ସୁଖ ସୁବିଧା ନିଜେ ପ୍ରଥମେ ଉପଭୋଗ କରିବ ତାହା ନୁହେଁ, ବରଂ ଯିଏ ଅଧିକାରୀ ଆଧିପତ୍ୟରେ ଆଭୂଷିତ ଥିବ ସେ ସୁବିଧା ସୁଯୋଗ ନିଜେ ଉପଭୋଗ ନ କରି ତାର ସଦସ୍ୟମାନଙ୍କୁ, ପ୍ରିୟଜନମାନଙ୍କୁ ପ୍ରଥମେ ଉପଭୋଗ କଲା ପରେ ସିଏ ପରବର୍ତ୍ତୀ ମୁହୂର୍ତ୍ତରେ ବା ସଭା ଶେଷରେ ଉପଭୋଗ କରିବ ବୋଲି ଏଠାରେ ପ୍ରାବନ୍ଧିକ କହୁଛନ୍ତି। ଏବଂ ଯେଉଁ ଅଭିମାନଟି ପରୋପକାର ମାଧ୍ୟମରେ ଆଗକୁ ଯାଇଥାଏ ବା ପରୋପକାର ମାଧ୍ୟମରେ ସୁଦୃଢ଼ ହୋଇଥାଏ, ସେଇ ଅଭିମାନଟି ଉଚିତ ହୁଏ ଏବଂ ଉଚିତ ଅଭିମାନ ହେଲେ ଉଚିତ ଆଦର୍ଶବାନ ମଧ୍ୟ ହୋଇଥାନ୍ତି। ତେବେ ପରବର୍ତ୍ତୀ ଯିବା, ପରବର୍ତ୍ତୀ ପଏଣ୍ଟ ବା କେନ୍ଦ୍ରବିନ୍ଦୁ। ଇଂଲଣ୍ଡର ରାଜା ଅଷ୍ଟମ ଏଡୱାର୍ଡ ଜଣେ ସାଧାରଣ ଆମେରିକୀୟ ମହିଳା ସିମ୍ପସନଙ୍କୁ ବିବାହ କରିବାକୁ ଚାହୁଁଥିଲେ। ରକ୍ଷଣଶୀଳ ଇଂରେଜମାନେ ଚାହୁଁଥିଲେ ଯେ ରାଜା ଏମିତି ଜଣେ ସାଧାରଣ ନାରୀଟିଏ ବାହା ହୁଅନ୍ତୁ। ଏପରି କଲେ ରାଜାଙ୍କୁ ରାଜଗାଦି ଛାଡ଼ିବାକୁ ପଡ଼ିବ। କିନ୍ତୁ ରାଜା ଅଷ୍ଟମ ଏଡୱାର୍ଡ ଠିକ୍ କରିନେଲେ ଯେ ସେ ପ୍ରେମ ପାଇଁ ଓ ବ୍ୟକ୍ତିଗତ ସମ୍ମାନ ପାଇଁ ସାଧାରଣ ଆମେରିକୀୟ ନାରୀ ବା ସିମ୍ପସନକୁ ହିଁ ବିବାହ କରିବେ। ଅର୍ଥାତ୍ ଏଠାରେ ଯେଉଁ ପ୍ରାବନ୍ଧିକ ଦ୍ୱିତୀୟ ପଏଣ୍ଟଟି ଆମର ଦେଲେ, ଯେଉଁଟା ହେଉଛି ଇଂଲଣ୍ଡର ରାଜା ଅଷ୍ଟମ ଏଡୱାର୍ଡ, ଯେହେତୁ ସେ ଜଣେ ରାଜପୁତ୍ର ଥିଲେ, ତେଣୁକରି ରାଜପୁତ୍ରଙ୍କର ସେତେବେଳେ ସମୟରେ ତାଙ୍କ ସମାଜରେ ଚଳଣି ଥିଲା ରାଜପୁତ୍ର ରାଜ କନ୍ୟାକୁ ହିଁ ବିବାହ କରିବ, ସିଏ ସାଧାରଣଙ୍କ କନ୍ୟା ସହିତ ବିବାହ କରିପାରିବ ନାହିଁ। ଯଦି ବିବାହ କରେ ତାକୁ କିଛି ସାମାଜିକ ଆଇନ ଉଲ୍ଲଂଘନ ହେତୁ କିଛି ଦଣ୍ଡ ବିଧାନ ମଧ୍ୟ ପ୍ରୟୋଜନ ହୋଇଥାଏ ବା ପ୍ରଣୟନ କରାଯାଇଥାଏ। ତେବେ ସେଠିକାର ସବୁ ଯେଉଁ ରାଜନୀତି ମାନେ ଥିଲେ ବା କୂଟନୀତିଜ୍ଞ ମାନେ ଥିଲେ ତାଙ୍କ ରାଜ୍ୟରେ, ସେମାନେ ଚାହିଁଥିଲେ କି ଇଏ ସାଧାରଣ ନାରୀକି ବିବାହ କଲେ ଆମେ ୟା ପାଇଁ ଦଣ୍ଡବିଧାନ କରିବୁ ବା ୟାକୁ ଅସମ୍ମାନ କରିବୁ। ତାପରେ କ'ଣ ହେଇଥିଲା? ହଁ, ଏପରି କଲେ ରାଜାଙ୍କୁ ରାଜଗାଦି ଛାଡ଼ିବାକୁ ହେବ ବୋଲି ସେଠାରେ ଜଣାଇ ଦିଆଯାଇଥିଲା। କିନ୍ତୁ ରାଜା ଅଷ୍ଟମ ଏଡୱାର୍ଡ ଠିକ୍ କରିନେଲେ ଯେ ସେ ପ୍ରେମ ପାଇଁ ଓ ବ୍ୟକ୍ତିଗତ ସମ୍ମାନ ପାଇଁ ରାଜମୁକୁଟ ଛାଡ଼ିବେ। ତାଙ୍କୁ ବିଦାୟକାଳୀନ ଭାଷଣ ଦେବାକୁ ହେବ। ଏ ଭାଷଣ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଓ ଏହାର ପ୍ରଭାବ ସାରା ଜଗତ ଉପରେ ପଡ଼ିବ। ରାଜା ଅଷ୍ଟମ ଏଡୱାର୍ଡଙ୍କୁ ପ୍ରଧାନମନ୍ତ୍ରୀ ବଲ୍ଡୱିନ୍ ଅନୁରୋଧ କରାଇଥିଲେ ବା ଜଣାଇଥିଲେ ଯେ ସେ ତାଙ୍କ ବିଦାୟୀ ଭାଷଣରେ ତାଙ୍କ ସପକ୍ଷରେ କିଛି କହିବେ। ଏହା ଥିଲା ଜଣେ ରାଜନୀତିଜ୍ଞର ଅନୁରୋଧ। ବଲ୍ଡୱିନ୍ ରାଜାଙ୍କୁ ରାଜସିଂହାସନରୁ ତଡ଼ିବାର ଷଡ଼ଯନ୍ତ୍ର କରିଥିଲେ, ଅଥଚ ସେ ପୁଣି ରାଜାଙ୍କୁ ତାଙ୍କ ସମର୍ଥନରେ କହିବାକୁ ଅନୁରୋଧ କରିଛନ୍ତି। ଅର୍ଥାତ୍ ଏଠାରେ ଯେଉଁ ବଲ୍ଡୱିନ୍ ଥିଲେ ମନ୍ତ୍ରୀ, ସିଏ ଚାହିଁଥିଲେ କି ରାଜାଙ୍କୁ ଗାଦିଚ୍ୟୁତ କରିବା ପାଇଁ। ତେଣୁକରି ଯେତେବେଳେ ଜାଣିପାରିଥିଲେ ରାଜା ଯେ ତାଙ୍କୁ ଯିଏ ଗାଦିଚ୍ୟୁତ କରିବାକୁ ଚାହୁଁଛି ସିଏ ତାଙ୍କରି ମୁଖରୁ ପ୍ରଶଂସା ଶୁଣିବା ପାଇଁ ଆଗ୍ରହୀ ଅଛି, ତେଣୁକରି ଏଠି ଗୋଟେ ରାଜାର ଯେଉଁ ଉଦାରପଣଟାକୁ ଆଉ ଥରେ ଲେଖକ ଏଠାରେ ପ୍ରତିପାଦିତ କଲେ। ଅର୍ଥାତ୍ ଗୋଟେ ରାଜା ଯେତେବେଳେ ତାର ନିଜର ସାମ୍ପ୍ରତିକ ସ୍ଥିତିକୁ ଛାଡ଼ି ଟିକେ ନିମ୍ନ ସ୍ତରକୁ ଖସି ଆସି କିଛି ସଲାସୁତୁରା କରେ ବା ତା ସହିତ ଖାପ ଖୁଆଇ ଚଳିବାକୁ ଚେଷ୍ଟା କରେ, ତେବେ ସେ ହିଁ ହେଉଛି ପ୍ରକୃତରେ ରାଜା ଏବଂ ସେ ହିଁ ହେଉଛି ଦଣ୍ଡଧାରୀ, ନା କି ଯେଉଁ ଦଣ୍ଡଧାରୀ, ଯେଉଁ ରାଜା ତାର ଉପରସ୍ଥ ପରିସ୍ଥିତି ବା ଉପରସ୍ଥ ସ୍ତରକୁ ଉଠିକି ଯାଇକି ସୁଖ ସମ୍ଭୋଗରେ ବିଳାସ ବ୍ୟସନରେ ବଞ୍ଚିବାକୁ ଚାହେଁ, ସେ ରାଜା ନୁହେଁ। ତେବେ ଏଠାରେ ଯେଉଁ ଆମର ଥିଲେ ଅଷ୍ଟମ ଏଡୱାର୍ଡ, ସେ ସିମ୍ପସନକୁ ବିବାହ କଲେ ଏବଂ ତା ସହିତ ତାଙ୍କୁ ଯେଉଁ ଅପମାନର ଯେଉଁ ମାନେ ଦଶା ଭୋଗ କରିବାକୁ ସବୁ ଷଡ଼ଯନ୍ତ୍ର ହେଇଥିଲା, ତାକୁ ମଧ୍ୟ ସେ ହସି ହସି ବରଣ୍ୟ କରିନେଲେ ବା ସହିନେଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଦେଖାଗଲା ନା ସେ ଯେଉଁ ଗାଦିଚ୍ୟୁତ ହେଲା ପରେ ଯେଉଁ ଭାଷଣଟି ଦେଇଥିଲେ, ଭାବିଥିଲେ ବଲ୍ଡୱିନ୍ ବା ଅନ୍ୟ ମାନେ ଖଳ ଲୋକମାନେ ଭାବିଥିଲେ ସେ ବହୁତ ଅପମାନିତ ହେବେ, ତାଙ୍କୁ ଅପମାନ କରିଦେଲେ ସେ ପୁରା ପାଶୋରି ଯିବେ। ତାହା ନ କରି ସେ ବରଂ ଭାଷଣରେ ସେ ବଲ୍ଡୱିନ୍ଙ୍କ ସପକ୍ଷରେ କିଛି ଭଲ ଭଲ ମନ୍ତବ୍ୟ ଦେଇଥିଲେ ବା ଉକ୍ତି ଦେଇଥିଲେ, ଯାହାକୁ ଶୁଣି ମନ୍ତ୍ରୀ ଏବଂ ଅନ୍ୟମାନେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। ଏବଂ ଏଇ ଯେଉଁ ଆଶ୍ଚର୍ଯ୍ୟଚକିତ ହେବାଟା ବା କ୍ଷମାଟା ବା ଯେଉଁ ରହୁଛି ଦୟାପଣଟା, ଏଇଟା ହେଉଛି ଆଉ ଗୋଟେ ଅଭିମାନ, ଯେଉଁ ଅଭିମାନଟା ଉଚିତ ଢଙ୍ଗରେ ଉଚିତ ମାର୍ଗରେ ଆମର କ'ଣ ରାଜା ଅଷ୍ଟମ ଏଡୱାର୍ଡ ପ୍ରୟୋଗ କରୁଥିବା ହେତୁ ତାଙ୍କର ଯେଉଁ ବ୍ୟକ୍ତିଗତ ଆଦର୍ଶଟି ଉତ୍କୃଷ୍ଟତା ପ୍ରତିପାଦିତ କରୁଥିଲା। ତେଣୁକରି ତାଙ୍କର ଅଭିମାନଟି ଥିଲା ଉଚିତ ଅଭିମାନ। ଏଇଟା ହେଉଛି ଦ୍ୱିତୀୟ ଅଭିମାନ। ତେବେ ପ୍ରଥମେ ଆମର ଚିତ୍ରଗ୍ରୀବର ବା ରାଜାଙ୍କର ଅଭିମାନ କିପରି ଭାବରେ ସିଏ ନିଜ ସୁଖ ସ୍ୱାଚ୍ଛନ୍ଦ୍ୟ ଛାଡ଼ି ବା ନିଜ ସୁବିଧା ସୁଯୋଗ ବା ନିଜକୁ ପ୍ରାଧାନ୍ୟ ଦେବା ଛାଡ଼ି ପ୍ରଥମେ ଅନ୍ୟମାନଙ୍କ ପ୍ରାଧାନ୍ୟକୁ ଦେଇଥିଲେ ବା ଅନ୍ୟମାନଙ୍କର ପ୍ରାଧାନ୍ୟ ଦେବାକୁ ପ୍ରଧାନ ଦେଇଥିଲେ, ତା ସହିତ ଅନ୍ୟମାନଙ୍କର ସାହାଯ୍ୟ କରିଥିଲେ, ତାର ଗୋଟେ ଉଚିତ ଅଭିମାନ ଦେବା ସହିତ ଦ୍ୱିତୀୟ ସ୍ତରରେ ଆମର କ'ଣ ଇଂଲଣ୍ଡର ରାଜା ଅର୍ଥାତ୍ ଯେଉଁ ନଇଁବା ନରମ ପଣିଆ ବା ଆମର ଯେଉଁ କୁହନ୍ତି ଯେଉଁ କ'ଣ ସେଇଟା ଦୟା ମନୋଭାବ ବା ଆମର ଯେଉଁ ବଦାନ୍ୟତା, ସେ ବଦାନ୍ୟତାର ପରିଚୟ ଦେବାକୁ ଯାଇକି ଆମର ଅଷ୍ଟମ ଏଡୱାର୍ଡ଼ଙ୍କର କଥା ମଧ୍ୟ ଏଠାରେ ପ୍ରାବନ୍ଧିକ ଆଲୋଚନା କରିଥିଲେ। ଅର୍ଥାତ୍ ଏଇଠାରେ ପ୍ରାବନ୍ଧିକ କହୁଛନ୍ତି କି ଅଭିମାନ, ମଣିଷର ଅଭିମାନ ଯଦି ଉଚିତ ମାର୍ଗରେ ସଠିକ୍ କ୍ରମରେ କ୍ରମାନ୍ୱିତ ହେବ ବା ସଠିକ୍ ମାର୍ଗରେ ଯଦି ଆଧାରିତ ହେଇଥିବ, ତାହେଲେ ସେହି ଅଭିମାନଟି ଉଚିତ ଅଭିମାନ ଭାବରେ ପରିଗଣିତ ହେବ ଏବଂ ସେହି ଯଦି ଉଚିତ ଢଙ୍ଗରେ ପରିଗଣିତ ହୁଏ, ତାହେଲେ ସେ ଅଭିମାନଟି ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟମାନଙ୍କ ପାଇଁ ବ୍ୟକ୍ତିଗତ ବା ଭାବାଗତ ଆଦର୍ଶରେ ରୂପାୟିତ ହେବ, ଯେଉଁ ଭାବାଗତ ଆଦର୍ଶ ବା ବ୍ୟକ୍ତିଗତ ଆଦର୍ଶ ଉତ୍ତରୋତ୍ତର ପିଢ଼ିର ଭବିଷ୍ୟର ବିକାଶ ସାଧନ କରିବା ହେତୁ କାର୍ଯ୍ୟକାରୀ କରିପାରିବ। ତେବେ ଏଇଭଳି ଭାବରେ ଆମର ଅଭିମାନର ଯେଉଁ ରହିଛି ପ୍ରକାରଭେଦ ବା ଅଭିମାନ କେଉଁ ଢଙ୍ଗରେ ହେବା ଦରକାର, ଅଭିମାନଟି କେଉଁ ଆକାରରେ ରହିବା ଦରକାର, ଅଭିମାନ କେଉଁ କ୍ଷେତ୍ରରେ କରିବା ଦରକାର, ସେଇ ଜିନିଷଟାକୁ ପ୍ରାବନ୍ଧିକ ଆମର କ'ଣ ନା ଗୋଲକ ବିହାରୀ ଧଳ ଅତି ସୁନ୍ଦର ଭାବରେ କହିଛନ୍ତି କି ଅଭିମାନ କର, ଅଭିମାନର ପୁଣି ଉଚିତ ଢଙ୍ଗ ରହିବା ଦରକାର, ଅଭିମାନର ଉଚିତ କାରଣ ରହିବା ଦରକାର, ଅଭିମାନର ମଧ୍ୟ ଉଚିତ ସ୍ତର ରହିବା ଦରକାର, ଯାହାଫଳରେ ତୁମ ଅଭିମାନଟି ଚିରସ୍ଥାୟୀ ହେବ ଏବଂ ଅଭିମାନଟି ଆଦର୍ଶରେ ରୂପାୟିତ ହୋଇପାରିବ। ଆମର ତୃତୀୟ ଅଭିମାନ କଥା ଏଠାରେ ପ୍ରାବନ୍ଧିକ କହିଛନ୍ତି କ'ଣ ନା ଗୋବିନ୍ଦ ବଲ୍ଲଭ ପନ୍ଥ ଥିଲେ ଜଣେ ମହାନ ସ୍ୱାଧୀନତା ସଂଗ୍ରାମୀ। ସେ ଥିଲେ ଗାନ୍ଧିଜୀଙ୍କର ଜଣେ ପରମ ଭକ୍ତ। ଲକ୍ଷ୍ନୌରେ ଉତ୍ତରପ୍ରଦେଶର ପ୍ରଧାନମନ୍ତ୍ରୀ, ସରି ଏଇଟା ମୁଖ୍ୟମନ୍ତ୍ରୀ ହେବା କଥା, ଟାଇପିଂ ମିଷ୍ଟେକ୍ ହେଇଛି, ଉତ୍ତରପ୍ରଦେଶର ପ୍ରଧାନ ମୁଖ୍ୟମନ୍ତ୍ରୀ। 1947 ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନତା ଲାଭ କଲା। ଏହାର ବର୍ଷେ ପରେ ଭାରତ ସାରା ପ୍ରଥମ ବାର୍ଷିକ ଉତ୍ସବ ପାଳିତ ହେଲା। ଲକ୍ଷ୍ନୌ ଉତ୍ତରପ୍ରଦେଶର ରାଜଧାନୀ। ଏହି ଉତ୍ସବରେ ପ୍ରଧାନମନ୍ତ୍ରୀ ଗୋବିନ୍ଦ ବଲ୍ଲଭ ପନ୍ଥ ଭାଷଣ ରଖିଥିଲେ। ଗୋବିନ୍ଦ ବଲ୍ଲଭ ଭାଷଣ ଦେଲେ, କିନ୍ତୁ ଇଂରେଜମାନଙ୍କ ବିରୋଧରେ କିଛି କହିଲେ ନାହିଁ। ଏଥିରେ ଅନେକ ଲୋକ ଅସୁଖୀ ହୋଇଥିଲେ, କିନ୍ତୁ ପନ୍ଥଜୀ ନିଜେ ସନ୍ତୁଷ୍ଟ ଥିଲେ, କାରଣ ଏଥିରେ ଭାରତର ସ୍ୱାଭିମାନ ପ୍ରକାଶ ପାଇଥିଲା। ଏବଂ ପରବର୍ତ୍ତୀ ଯେଉଁ ଆମର ଅଭିମାନ କଥା କୁହାଗଲା ବା ସ୍ୱାଭିମାନ କଥା କହିଲେ, ସେଟା ହେଉଛି ପ୍ରାବନ୍ଧିକଙ୍କର କ'ଣ ନା ଗୋବିନ୍ଦ ବଲ୍ଲଭ ପନ୍ଥ ସେ ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ସେ ମାନେ ଭାରତ ଯେତେବେଳେ ପରାଧୀନ ଥିଲା, ସେ ଗାନ୍ଧିଜୀଙ୍କ ସହିତ ଓତଃପ୍ରୋତ ଭାବରେ ଜଡ଼ିତ ହୋଇ ଭାରତକୁ ସ୍ୱାଧୀନତା ଆଣିଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ 1947 ମସିହା ଅଗଷ୍ଟ 15 ତାରିଖ ଯେତେବେଳେ ଭାରତ ସ୍ୱାଧୀନ ହେଲା ବା ସେଇ ଭାରତ ସ୍ୱାଧୀନ ହେବା ପରେ ସ୍ୱତନ୍ତ୍ର ଉତ୍ତରପ୍ରଦେଶ ଯେଉଁ ଥିଲା ରାଜ୍ୟ, ତାର ସେ ପ୍ରଥମ ମୁଖ୍ୟମନ୍ତ୍ରୀ ହେଇଥିଲେ। ଏବଂ ସେ ମୁଖ୍ୟମନ୍ତ୍ରୀ ହେଲା ପରେ ତାର ସ୍ୱାଧୀନତାର 100 ବାର୍ଷିକୀ ଉତ୍ସବ ଯେତେବେଳେ ପାଳନ କରାଗଲା ଲକ୍ଷ୍ନୌରେ ବା ସେ ରାଜ୍ୟର ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ, ତାଙ୍କୁ ଯେତେବେଳେ ଭାଷଣ ଦେବା ପାଇଁ କୁହାଗଲା, ସେ ତାଙ୍କ ଭାଷଣରେ କୌଣସି ଇଂରେଜ ବା ଫିରଙ୍ଗୀମାନଙ୍କ ବିରୋଧରେ କଟୁ ଉକ୍ତି ବା କୌଣସି କଟୁ ବଚନ ବା କୌଣସି କୁତ୍ସାରଟନା କିଛି କରିନଥିଲେ। ଓଲଟି ଭଲ ଭଲ କଥା ବା ଭଲ ଭଲ ଉକ୍ତି ସବୁ ପ୍ରୟୋଗ କରିଥିଲେ, ଯାହାଫଳରେ ତାଙ୍କର ମାନେ ପ୍ରଶଂସକମାନେ ମଧ୍ୟ ତାଙ୍କୁ ପ୍ରଶ୍ନ କରିଥିଲେ ବା ତାଙ୍କ ଦ୍ୱାରା କ୍ଷୋଭ ପ୍ରକାଶ କରିଥିଲେ କି ଆପଣ କାହିଁକି ଆମ ଉପରେ ଅତ୍ୟାଚାର କରୁଥିବା ବା ଅତ୍ୟାଚାରିତ ହୋଇଥିବା ଆମ ଗରିବ ଗୁରୁବା ଲୋକମାନଙ୍କ ପକ୍ଷରେ ନ ଯାଇ ଆପଣ ତାଙ୍କୁ କାହିଁକି ପଦଟେ ଖରାପ କଥା କହିଲେ ନାହିଁ ବା ତାଙ୍କ ବିଷୟରେ ଆଲୋଚନା କଲେ ନାହିଁ। ତେବେ ଏଠାରେ ପନ୍ଥଜୀ କହିଥିଲେ କି ମୁଁ ହେଉଛି ଭାରତର ନାଗରିକ ଏବଂ ଗାନ୍ଧିଜୀଙ୍କର ଅହିଂସାବାଦୀ ନୀତିରେ ଯେହେତୁ ମୁଁ ଅନୁପ୍ରେରିତ, ସେଥିପାଇଁ ଗଲା କଥା ଗଲା, ତେଣୁକରି ମୁଁ ଅତୀତର କଥାକୁ ଅତୀତରେ ସୀମିତ କରି ବର୍ତ୍ତମାନର କଥାରେ ଭବିଷ୍ୟତର ଆସନ୍ତା କାଲିର କଥାକୁ ଯଦି ମୁଁ ଆଲୋଚନା କରିବି, ତାହା ମୋର ଉନ୍ନତିର ବା ବିକାଶର ସାରମର୍ମ ଭାବରେ ପରିଗ୍ରହଣ କରାଯାଇପାରିବ। ତେବେ ଏଇଭଳି ଢଙ୍ଗରେ ସେ କିଛି ଉକ୍ତି ଦେଇଥିଲେ, ଯାହାଫଳରେ କି ଯେଉଁ ସମ୍ମୁଖରେ ତାଙ୍କର ଯେଉଁ ପ୍ରଶଂସା ଭାଜନର ମାନେ ଥିଲେ, ତାଙ୍କର ପ୍ରଶଂସା ପ୍ରଶଂସା ସରି ପ୍ରଶଂସକମାନେ ଥିଲେ, ସେମାନେ ଏଇ କଥା ଯେତେବେଳେ ଶୁଣିଥିଲେ, ତାଙ୍କର ଉଦାର ପଣିଆ ଯେତେବେଳେ ଦେଖିଥିଲେ ବା ତାଙ୍କର ମାନେ ଦୟା ପରବଶ ଯେତେବେଳେ ଦେଖିଥିଲେ, ସେତେବେଳେ କ'ଣ କରିଥିଲେ ନା ସେମାନେ କାନ୍ଦି ପକାଇଥିଲେ। କାରଣ ଗୋଟେ ମନ୍ତ୍ରୀ ପକ୍ଷରେ ବା ଜଣେ ସ୍ୱାଧୀନତା ସଂଗ୍ରାମୀ ପକ୍ଷରେ ଏଇଭଳି ଜିନିଷ ବା ଏଇଭଳି ଘଟଣା ହେବା ପ୍ରଥମ ବା ବିରଳ ଥିଲା। କାରଣ ଯଦି ଜଣଙ୍କ ଦ୍ୱାରା ଅତ୍ୟାଚାରିତ ହୁଏ ଜଣେ ଅତ୍ୟାଚାରୀ, ଅତ୍ୟାଚାରିତ ହୁଏ ଜଣେ ଅତ୍ୟାଚାରୀ, ସେ କଦାପି ତାକୁ ଛାଡ଼ି ନଥାଏ, ଯାହାହେଲେ ବି ତା ସପକ୍ଷରେ କିଛି ମନ୍ତବ୍ୟ ଦେଇ ମାନେ ବିପକ୍ଷର କିଛି ଗୁଣକୀର୍ତ୍ତନ କରିଥାଏ, ନିନ୍ଦା କରିଥାଏ, ଯେଉଁଟାକି ଗୋବିନ୍ଦ ବଲ୍ଲଭ ନ କରି ନିଜର ଉଦାରତାର ପରିଚୟ ଦେଇଥିଲେ। ଏବଂ ଏଇଟା ହେଇଥିଲା ତାଙ୍କର ସ୍ୱାଭିମାନ ବା ଅଭିମାନ। ଅର୍ଥାତ୍ ଭାରତର ସ୍ୱାଭିମାନ, ଭାରତ ଦେଶର ପ୍ରତିଟି ନାଗରିକର ସ୍ୱାଭିମାନ ହେଉଛି ଆମର ଦୟା, କ୍ଷମା। ତେଣୁକରି ଦୟା, କ୍ଷମା, ଅଭିମାନଟି ଯଦି ଉଚିତ ମାର୍ଗରେ ପ୍ରୟୋଗ କରିଥିଲେ ବୋଲି ଆଜି ଗୋବିନ୍ଦ ବଲ୍ଲଭ ପନ୍ଥଙ୍କର ଆଦର୍ଶ ପ୍ରତିଟି ଭାରତୀୟମାନଙ୍କ ହୃଦୟରେ ଅଭିମାନ ରୂପେ ବା ସ୍ୱାଭିମାନ ରୂପେ ମଧ୍ୟ ପରିଗଣିତ ହେଉଛି। ଚତୁର୍ଥ ଅଭିମାନଟି ଆମର ଆସିଯାଉଛି କ'ଣ ନା, ସେହିପରି ମହାଭାରତ ଯୁଦ୍ଧରେ ଅର୍ଜୁନ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ବୀର। ସେ ଥିଲେ ମଧ୍ୟ ପାଣ୍ଡବ। କୌରବ ପାଣ୍ଡବ ମଧ୍ୟରେ ମହାଭାରତ ଯୁଦ୍ଧ ହୋଇଥିଲା। ସେହି ଯୁଦ୍ଧର ଆରମ୍ଭରେ ଅର୍ଜୁନ ବିଷଣ୍ଣ ହୋଇଯାଇଥିଲେ, କାରଣ ଯୁଦ୍ଧରେ ଅପରିସୀମ ଲୋକକ୍ଷୟ ଓ ଧନକ୍ଷୟ ହୋଇଥାଏ। ସେ ଯୁଦ୍ଧ କରିବାକୁ ରାଜି ହେଲେ ନାହିଁ। ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଶ୍ରୀକୃଷ୍ଣ ତାହାଙ୍କୁ ବୁଝାଇ ଲଢ଼େଇ କରିବାକୁ ପ୍ରବର୍ତ୍ତାଇଥିଲେ, କାରଣ ଅର୍ଜୁନ ଥିଲେ କ୍ଷତ୍ରିୟ ଓ ରାଜପୁତ୍ର। ତାର ଲଢ଼େଇ କରିବା ହିଁ ଧର୍ମ। ରାଜପୁତ୍ର ଭୀରୁ ନୁହେଁ। ଶତ୍ରୁକୁ ଦେଖି ସେ ପଳାଏ ନାହିଁ। କାପୁରୁଷତା ଜୀବନରେ କଳଙ୍କ ଆଣେ। କ୍ଷତ୍ରିୟ ଏହି ଅଭିମାନ ରଖିବାକୁ ସେ ଯୁଦ୍ଧ କରିବା ଉଚିତ। ଏବଂ ଚତୁର୍ଥ ଯେଉଁ ଅଭିମାନଟି କଥା କହିଛନ୍ତି, ମହାଭାରତ ଯୁଦ୍ଧରେ ଯେତେବେଳେ ଅର୍ଜୁନ ଯେଉଁ ମାନେ ଯୁଦ୍ଧ କରିବାର ଅବ୍ୟବହିତ ପୂର୍ବରୁ ଯେତେବେଳେ ଅସ୍ତ୍ରଶସ୍ତ୍ର ତ୍ୟାଗ କରିଦେଇ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଥିଲେ, ମୁଁ କାହା ସହିତ ଯୁଦ୍ଧ କରିବି? ଯୁଦ୍ଧ ଯାହା ସହିତ କରିବି ସେ ମୋର ନିଜର, ଯାହାକୁ ମୁଁ ହତ୍ୟା କରିବି, ଯିଏ ବି ନିହତ ହେବେ ସେମାନେ ହେଉଛନ୍ତି ମୋ ଆପଣାର, ତେଣୁକରି ମୁଁ ଯୁଦ୍ଧ କରିବି ନାହିଁ। ସେହି ସମୟରେ ଶ୍ରୀକୃଷ୍ଣ ତାଙ୍କର ଉଚିତ ଅଭିମାନ ଯେଉଁଟା ରହିଛି ବା ଉଚିତ ମାନେ ଗର୍ବବୋଧ ଯେଉଁଟା ରହୁଛି, ତାକୁ ସେ ମାନେ ମନେ ପକାଇ ଦେଇଥିଲେ କି ତମେ ହେଉଛ ଜଣେ କ୍ଷତ୍ରିୟ, କ୍ଷତ୍ରିୟର ଧର୍ମ ହେଉଛି ତାର ନିଜର କର୍ମ ପାଳନ କରିବା, ଅର୍ଥାତ୍ କର୍ମ ଅର୍ଥାତ୍ ଯୁଦ୍ଧ କରିବା, ରଣଭୂମିକି ଯିବା, ବୀରତ୍ୱକୁ ଦେଖାଇବା, ଭୀରୁତ୍ୱକୁ ନୁହେଁ। ତେଣୁକରି ସେଠାରେ କ'ଣ ନା ଶ୍ରୀକୃଷ୍ଣ ତାଙ୍କୁ ତାଙ୍କର ଉଚିତ ଅଭିମାନ କଥା ମନେ ପକାଇ ଦେଇଛନ୍ତି। ଏବଂ ଏଠାରେ ଯେଉଁ ଉଚିତ ଅଭିମାନ କଥା କୁହାଯାଇଛି, ତାହା ହେଉଛି ଗୋଟେ ବ୍ୟକ୍ତିର ବା ଗୋଟେ ଲୋକର ନିଜର ଧର୍ମ ପାଳନ, ଧର୍ମ ପଥରେ ଅବଲମ୍ବୀ ହେଇ କର୍ମକୁ ସାଧନା କରିବା ହେଉଛି ଗୋଟେ ପକ୍ଷରେ ଉଚିତ ଅଭିମାନ। ଏବଂ ଏଇ ଉଚିତ ଅଭିମାନ ଧର୍ମ ପଥରେ ଆଗକୁ ନେଇ କର୍ମ କରେଇ ନେଇ ବାଟ କଢ଼େଇ ଦେଇଥାଏ ଏବଂ ସୁଫଳ ପ୍ରଦାନ କରିଥାଏ। ଏବଂ ଏଇଟା ହିଁ ହେଉଛି ଚତୁର୍ଥ ନମ୍ବରର ଅଭିମାନ। ଅର୍ଥାତ୍ ପ୍ରଥମରେ ଯେଉଁ ଅଭିମାନ କୁହାଗଲା ସେଟା ହେଉଛି ଜୀବଦୟା ବା ନିଜକୁ ପ୍ରାଧାନ୍ୟ ନ ଦେଇ ପରକୁ ପ୍ରାଧାନ୍ୟ ଦେବା ବା ପରଙ୍କ ପାଇଁ ବା ଅନ୍ୟମାନଙ୍କ ପାଇଁ ନିଜକୁ ସମର୍ପି ଦେବା ବା ନିଜକୁ ପଛରେ ଠେଲିଦେବା, ସେଇଟା ହେଉଛି ଗୋଟେ ହେଉଛି ଅଭିମାନ, ଗୋଟେ ହେଉଛି ଉଦାରପଣ। ଦ୍ୱିତୀୟ ଅଭିମାନ ହେଉଛି ଅଷ୍ଟମ ଏଡ଼ୱାର୍ଡ଼ଙ୍କର କଥା ଯେଉଁଟା ପ୍ରାବନ୍ଧିକ କହିଲେ ବା ସାରମର୍ମ କଥା କହିଲେ, ସେଟା ହେଉଛି ଆମର କ'ଣ ସମାନତାର ଭାବ। ଅର୍ଥାତ୍ ରାଜା ଯାହା ସମାନ, ଗୋଟେ ନିମ୍ନ ସ୍ତରର ପ୍ରଜା ମଧ୍ୟ ସମାନ। ସେଇ ସମାନତାଟା ବି ହେଉଛି ଆଉ ଗୋଟେ ଅଭିମାନ ବା ଆଉ ଗୋଟେ ଆଦର୍ଶ। ତାପରେ ତୃତୀୟ ଅଭିମାନଟି କହିଛନ୍ତି ଯେଉଁଟା ହେଉଛି ଗୋବିନ୍ଦ ବଲ୍ଲଭ ପନ୍ଥଙ୍କର, ଯେଉଁଟା ହେଉଛି ପରନିନ୍ଦା ଠାରୁ ଦୂରୀଭୂତ ରହିବା ବା ଦୂରରେ ରହିବା ବା ପରଚର୍ଚ୍ଚା କରିବା ବା କାହାର ମାନେ ସ୍ତୁତି ଗାନ ନ କରି ତାର କିଛି ନିନ୍ଦା ଗାନ ବା ନିନ୍ଦା ପ୍ରଶଂସା ଗାନ କରିବା, ଏଇସବୁ କଥା ଯେତିକି ଅଛି ସେଇ ସବୁ ମଧ୍ୟ ହେଉଛି ଗୋଟେ ଗୋଟେ ଉତ୍ତମ ଆଦର୍ଶ ବା ଉତ୍ତମ ଅଭିମାନ। ଏଇସବୁ କଥାରୁ ବର୍ଜିତ ରହିବା, କାହା ନିନ୍ଦା କରିବାନି, କାହାର ଖରାପ କଥା କହିବାନି, କାହାକୁ କଟୁବଚନ କହିବାନି କି କାହା ବିଷୟରେ ଆଲୋଚନା କରିବା ନାହିଁ ବା ଗଲା ଅତୀତକୁ ଅତୀତରେ ଆବଦ୍ଧ କରି ରଖିବା। ଏବଂ ଚତୁର୍ଥ ଅଭିମାନ ବା ଆଦର୍ଶଟି ହେଉଛି ନିଜର ଧର୍ମ ପରିଚାଳନା କରିବା ବା ନିଜର ଧର୍ମ ପରିଚାଳନା କରି ନିଜକୁ କର୍ମ ମାର୍ଗରେ ଆଗେଇ ନେବା। ଏହିପରି ଭାବରେ ଚାରୋଟି ଅଭିମାନ କଥା ବା ଚାରୋଟି ସାରମର୍ମ କଥା, ଚାରୋଟି ସାରମର୍ମର ଅଭିମାନର ଆଦର୍ଶ କଥା ଏଠାରେ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଅତି ସୁନ୍ଦର, ଅତି ସୁନ୍ଦର ଭାବରେ ଆମର ବିଷ୍ଣୁ ଶର୍ମାଙ୍କର ଯେଉଁ ଚାରୋଟି କଥା ବା କାହାଣୀ ମାଧ୍ୟମରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିଛନ୍ତି। ତେବେ ଚିତ୍ରଗ୍ରୀବ ରାଜା, ରାଜା ଅଷ୍ଟମ ଏଡ଼ୱାର୍ଡ଼, ଗୋବିନ୍ଦ ବଲ୍ଲଭ ପନ୍ଥ ଓ ଅର୍ଜୁନ ଏ ସମସ୍ତଙ୍କର କଥା ଥିଲା ଉଚିତ ଅଭିମାନ। ଉଚିତ ଅଭିମାନ ହିଁ ଆଦର୍ଶରେ ଅନୁପ୍ରାଣିତ କରିଥାଏ। ମନୁଷ୍ୟ ନିଜ ପଦବୀରେ ଥାଇ ଯଦି ଉଚିତ ଅଭିମାନ ରକ୍ଷା କରିପାରନ୍ତା, ତେବେ ଏ ଦୁନିଆରେ ଦୁଃଖ କଷ୍ଟ ରୁହନ୍ତା ନାହିଁ। ଦୁନିଆରୁ ଦୁଃଖ, ଦୁର୍ନୀତି ଓ ନିର୍ଯାତନାର ଅବସାନ ଘଟିଥାନ୍ତା। ବୁଝିପାରିଲ? ତେବେ ଏଠାରେ ପ୍ରାବନ୍ଧିକ କହୁଛନ୍ତି, ଯଦି ଅଭିମାନଟା ଉଚିତ ମାର୍ଗରେ ପ୍ରୟୋଗ ହୋଇ ଆଦର୍ଶରେ ପରିଣତ ହୁଏ, ତାହେଲେ ଏଇ ଦୁନିଆରେ କୌଣସି ଦୁଃଖୀ, ରଙ୍କି, ଦରିଦ୍ର, ହୀନ କୌଣସି ଲୋକଟି ବି ମଧ୍ୟ କଷ୍ଟ ପାଇନଥାନ୍ତା, ନିର୍ଯାତିତ ହେଇନଥାନ୍ତା, ଅତ୍ୟାଚାରିତ ହେଇନଥାନ୍ତା ବା ନିଷ୍ପେଷିତ ହେଇନଥାନ୍ତା। ଯଦି ଆମର ଅଭିମାନଟି ସୁଚାରୁ ରୂପରେ ଉଚିତ ମାର୍ଗରେ ପ୍ରୟୋଗ ନ ହୋଇ ଏକ ଅନୁଚିତ ମାର୍ଗରେ ପ୍ରୟୋଗ ହେବ, ତାହେଲେ ସେଇ ଅଭିମାନଟି ବା ସୂକ୍ଷ୍ମ ଗାରିମାଟି ଗର୍ବ ଆଉ ବଡ଼ ଅହଙ୍କାରରେ ପରିଣତ ହେବ, ଯାହାଫଳରେ ରାବଣ ପରି ଆମେ ବିକାଶ ଉନ୍ମୁଖୀ ନ ହୋଇ ବିନାଶମୁଖୀ ହେବା, ଏଇ ଜିନିଷଟାକୁ ପ୍ରାବନ୍ଧିକ ଆମର ଗୋଲକ ବିହାରୀ ଧଳ ଅତି ସୁନ୍ଦର ଭାବରେ ଏଇ ପ୍ରବନ୍ଧରେ ଆପଣଙ୍କର ଆଲୋଚନା କରିଛନ୍ତି। ତେବେ ଏଇ ତ ଥିଲା ପୁରା ସାରମର୍ମ, ପୁରା ମାନେ ବିଶ୍ଳେଷଣ, ଯେଉଁଟାକି ମୋ ପକ୍ଷରେ ଯେତେ ଦୂର ସମ୍ଭବ ମୁଁ ଆପଣମାନଙ୍କୁ ଏଠାରେ କ୍ଲିଅର୍ କରେଇଦେଲି। ଯଦି କେଉଁଠି ବି କିଛି ଭୁଲ ରହିଯାଇଥାଏ, ତ୍ରୁଟି ରହିଯାଇଥାଏ, ଆପଣ ଜ୍ଞାନୀ ସୁଧୀ ମଣ୍ଡଳୀ ତାକୁ ମାର୍ଜିତ କରିବା ହେବ। ତେବେ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ମୋ ପାଇଁ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ଭିଡ଼ିଓଟାକୁ ସେୟାର କରିଦେବେ, ଯାହାଫଳରେ ସେମାନେ ଏଇଭଳିଆ ଆହୁରି କେତେ ନଲେଜ୍ ଗେନ୍ କରିପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଚ୍ୟାନେଲ୍ କିଛି ଉପକୃତ ହେଉଥାନ୍ତି, ତେବେ
ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସେଟ୍ କରିଦେବେ, ଯାହାଫଳରେ ଯେକୌଣସି ନୂଆ ଭିଡ଼ିଓ ଆସିବ ତାରୁ ଆପଣ ବଞ୍ଚିତ ହୋଇପାରିବେ ନାହିଁ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।